ବ୍ରହ୍ମପୁରରେ ଜଣେ ପାକିସ୍ଥାନୀ ମହିଳା ରହୁଥିବା ସୂଚନା ମିଳିଛି। ଉକ୍ତ ମହିଳାଙ୍କୁ ପାକିସ୍ତାନକୁ ଦେଶ ଛାଡ଼ି ଯିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଥିନେଇ ପୋଲିସ ପକ୍ଷରୁ ତଦନ୍ତ କରାଯାଇ କଡ଼ା ନଜର ରଖାଯାଇଛି। ଉକ୍ତ ମହିଳାଙ୍କ ନାମ ରାହିମା ଆରି ହୋଇଥିବା ବେଳେ ସେ ମିଲିଟାରୀ ବଡ଼ ମସଜିଦ୍ ସାହିରେ ରହି ଆସୁଥିଲେ। ବର୍ତ୍ତମାନ ସେ ଟାଟାନଗରରେ ରହୁଥିବା ସୂଚନା ମିଳିଛି। ଗତ 3 ବର୍ଷ ପୂର୍ବରୁ ରାହିମାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଛି। ରାହିମା 1980 ମସିହାରୁ ବ୍ରହ୍ମପୁରରେ ରହି ଆସୁଥିବା ବେଳେ ତାଙ୍କର ତିନୋଟି ଝିଅ ରହି ଆସୁଛନ୍ତି। ବର୍ତ୍ତମାନ ପେହେଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁଭଳି ନିର୍ଦ୍ଦେଶ ଆସିଥିଲା, ସେହି କ୍ରମରେ ରାହିମାଙ୍କୁ ନୋଟିସ୍ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଓ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଏପରି ନୋଟିସ୍ ପାଇ ରାହିମାଙ୍କ ଝିଅ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ବ୍ରହ୍ମପୁରରେ ରାହିମା ରହି ଆସୁଥିବା ବେଳେ ବର୍ତ୍ତମାନ ପାକିସ୍ତାନକୁ ଫେରିଯିବାକୁ କୁହାଯାଉଥିବାରୁ ତାଙ୍କ ପରିବାର ମଧ୍ୟରେ ଭୟର ବାତାବରଣ ଖେଳିଯିବା ସହ ତାଙ୍କୁ ବ୍ରହ୍ମପୁରରେ ରହିବାକୁ ଦିଆଯାଉ ବୋଲି ସରକାରଙ୍କୁ ନିବେଦନ କରାଯାଇଛି।
ସାର୍, ମାଙ୍କୁ 45 ଇୟର୍ସ ହେଇଯାଇଛି ସାର୍ ଏଇଠି ଆସିକି, ହେଲା ନା? ତ ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗଭର୍ଣ୍ଣମେଣ୍ଟକୁ କି ତାଙ୍କୁ ରହିବାକୁ ଦିଅନ୍ତୁ। ସେମିତି କିଛି ଆମର ପ୍ରୋବ୍ଲେମ ନାହିଁ ସାର୍। ବାବା ଆମର କାଳ ହେଇକି 3 ବର୍ଷ ହେଇଯାଇଛି, ବୁଝିଲେ ନା? ବାବା ଥିଲେ ତାଙ୍କେ ବୁଝୁଥିଲେ ସବୁ। ତାଙ୍କର କିଏ ପୁଅ କିଏ ନାହାନ୍ତି। ମୁଁ ଝିଅ, ତାଙ୍କ ଜୁଇଁ, ଆମେ ଦି ଜଣ ମାକୁ ନେଇକି ରଖିଛୁ ସାର୍, ବୁଝିଲା? ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ, ରିକ୍ୱେଷ୍ଟ କରୁଛୁ, ଦିଟା ହେଲେ କରୁଛୁ କି ମାକୁ ଆମ ସହାୟତା ଦେବାକୁ କୁହନ୍ତୁ ଖାଲି। ନୋଟିସ୍ ଆସିଛି ତାଙ୍କୁ ଏମିତି ତାଙ୍କେ ପାକିସ୍ତାନୀ ଅଛନ୍ତି, ଏମିତି ଯିବାକୁ କଣ କହୁଛନ୍ତି ସାର୍। ହଁ, ଇନକ୍ୱାରି ଆସିଛି ସାର୍। ହଁ, ତ ତାଙ୍କେ ତ ସେଇଠି ତାଙ୍କର କିଏ ବର୍ତ୍ତମାନ ନାହାନ୍ତି ସାର୍। ତାଙ୍କେ ଯାଇକି କୋଉଠି ରହିବେ କୁହନ୍ତୁ?
ମା ଏବେ କୋଉଠି ଅଛନ୍ତି?
ମା ବର୍ତ୍ତମାନ ବଡ ଭଉଣୀର ଘର ଅଛନ୍ତି। ତାଙ୍କର ଆମ ଜୁଇର ଦେହ ଭଲ ନାହିଁ, ତାଙ୍କର ଗୋଟେ କିଡନୀ ଅପରେସନ ହେଇଛି, ତ ମା ବର୍ତ୍ତମାନ ଦେଖିବାକୁ ଯାଇଛନ୍ତି ତାଙ୍କୁ, ହେଲା। ମା ରହୁଛନ୍ତି ବ୍ରହ୍ମପୁରରେ, ମୋ ପାଖରେ ହିଁ ରହୁଛନ୍ତି ମା। ତାଙ୍କୁ ଖାଲି ଦେଖିବାକୁ ଯାଇଛନ୍ତି।
ତିନି ଝିଅ।
ଆଉ ଭାଇ 86ରେ ବାହା ହେଇଥିଲେ ପାକିସ୍ତାନ। ସେଇଠି ମ୍ୟାରେଜ ହେଇକି ଆସିଥିଲୁ ଆମେ। ମ୍ୟାରେଜ ହେଇକି ଆସିଲା ପରେ ଭାଇର ତିନିଟା ଝିଅ ଆଉ ତାଙ୍କର ଏଇଠି ଆଗା ସେ ଚଳିବାର ସବୁ ତାଙ୍କର ରହିବାର ଏଇଠି। ତାପରେ କାଳ ହେଇଗଲେ ବଡ ଭାଇ ଆମର। ତାଙ୍କର ବଡ ଭାଇ ଆମର ସବୁ ବୁଝିଲେ। ତାପରେ ଏ ଭାଇ ନିଜେ ଏମ୍ବାସି ଯାଇକି ତାଙ୍କର ପାସପୋର୍ଟ ସବୁ ଏମ୍ବାସିରେ ଜମା କରାହେଇଥିଲା, ଯୋଉ କି ଆମକୁ ଇଣ୍ଡିଆନ ସିଟିଜେନ ଦିଆଯାଉ ବୋଲିକି। ତାପରେ ଭାଇକୁ ହାର୍ଟ ପ୍ରୋବ୍ଲେମ୍ସ ଆଉ ସୁଗର ପ୍ରୋବ୍ଲେମ୍ସ ବାହାରିଲା। ଆସିଲା ପରେ ଭାଇ ଏଇଠି 17 23 ଜୁନ ଭାଇ କାଳେ ହେଇଗଲେ। କାଳେ ହେଇଗଲା ପରେ ତାଙ୍କର ଆଉ ଏଇଠି ବର୍ତ୍ତମାନ ଭାଇର କିଏ ନାହିଁ। ଆମେ ତାଙ୍କର ତିନିଟା ଝିଅ ଆଉ ଝିଅର ତିନିଟା ନାତୁଣୀ, ନାତି ଗୋଟେ, ଦିଟା ନାତି, ଗୋଟେ ନାତୁଣୀ ଯୋଉ ଜମଶେଦପୁରରେ। ଜୁଇଁ ପୁଅର ତାଙ୍କର ଗୋଟେ ଅପରେସନ ହେଇଛି, ହାର୍ଟ ଏଇଟା ଅପରେସନ, କିଡନୀ ଅପରେସନ, କିଡନୀଟା କଡା ହେଇଯାଇଛି। ଆଉ ତାଙ୍କେ ହେଲେ ବଡ ଆମର ଭୁବନେଶ୍ୱରରେ ଏକା ଆପୋଲୋରେ ଅପରେସନ ହେଇଛି। ଆଉ ବର୍ତ୍ତମାନ ସାର୍ ତାଙ୍କର ହେଲେ ଦେହ ଭଲ, ହାର୍ଟ ପ୍ରୋବ୍ଲେମ ତାଙ୍କର ଅଛି ବର୍ତ୍ତମାନ ତାଙ୍କର ହାର୍ଟ ପ୍ରୋବ୍ଲେମ। ଆଉ ଯଦି ଆମେ ଭାଉଜକୁ ଆମେ ଯଦି ଇଣ୍ଡିଆନ୍ସ ପଠେଇବା ସାର୍, ପାକିସ୍ତାନ ଲୋକ ମାରିଦେବେ। ଇଣ୍ଡିଆନ ଯଦି ଆମେ ପଠେଇବା ପାକିସ୍ତାନକୁ ଭାଉଜକୁ ଆମର, ହେଲେ ପାକିସ୍ତାନ ଲୋକ ମାରିଦେବେ ତାଙ୍କୁ ସାର୍, ମାରିଦେବେ ତାଙ୍କୁ।
ବ୍ରହ୍ମପୁରରେ ଗୋଟେ ମହିଳା ଅଛନ୍ତି ପାକିସ୍ତାନରେ। ତାଙ୍କେ 1980ରେ ରାୱଲପିଣ୍ଡିରୁ ଆସିକି ଆମର ବ୍ରହ୍ମପୁରରେ ଜଣେ ସାଙ୍ଗରେ ବାହା ହେଇକି ଥିଲେ। ତାଙ୍କର ତିନିଟା ଝିଅ ଅଛନ୍ତି। ଦିଟା ଝିଅ ବାହା ହେଇଛନ୍ତି ଆଉ ଜଣେ ବାହା ହେଇନାହାନ୍ତି। ସୋ ତାଙ୍କୁ ଆମର କେନ୍ଦ୍ର ସରକାରଙ୍କର ଡାଇରେକ୍ସନ ଅନୁଯାୟୀ ଆମେ ନୋଟିସ ସର୍ଭ କରାଯାଇଛି। ସେ ନୋଟିସ ତାଙ୍କୁ ଆମେ ଅନଲାଇନରେ ହ୍ୱାଟ୍ସଆପ୍ ମାଧ୍ୟମରେ ସର୍ଭ କରୁଛୁ। ସେ ଯେହେତୁ ଏବେ ବର୍ତ୍ତମାନ ଜାମଶେଦପୁରରେ ଅଛି, ତାଙ୍କର ଲୋକାଲ ଏସପି କି ମଧ୍ୟ ଆମେ ଖବର ଦେଇଛୁ, ତାଙ୍କର ଉପରେ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ କରିବା ଅଛି କରିବା ପାଇଁ।